ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପଥଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ ହୋଇ ବସ୍ତା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଜଣେ ଛାତ୍ରୀର ଖାଦ୍ୟରେ ଏକ ଝିଟିପିଟି ବାହାରିଥିଲା। ସେ ପାଚିକାକୁ ଏ ବିଷୟରେ ଜଣାଇବା ପରେ ପାଚିକା ଜଣଙ୍କ ଝିଟିପିଟି ଫିଙ୍ଗି ଦେଇ ସେହି ତରକାରୀକୁ ଖାଇବାକୁ ଦେଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ଅନ୍ୟ ସବୁ ଛାତ୍ରଛାତ୍ରୀ ସେହି ଖାଦ୍ୟ ଖାଇ ଘରକୁ ଆସିଥିଲେ। ତେବେ ଘରେ ପହଞ୍ଚିବାର କିଛି ସମୟ ପରେ ପ୍ରଥମେ 3 ଜଣ ପିଲା ଅସୁସ୍ଥ ହୋଇଥିଲେ। ପରେ ସନ୍ଧ୍ୟା ସମୟରେ ଆଉ 17 ଜଣ ପିଲା ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସ୍କୁଲରେ ଆମେ ଖାଇବାକୁ ଗଲେ ଖାଇବାରେ ଝିଟିପିଟି ପଡ଼ିଥିଲା। ଏଇ ଛୁଆଙ୍କ ଥାଳିରେ ପଡ଼ିଥିଲା। କହିଲେ ଝିଣ୍ଟିକା ବୋଲି ଆମ ହାତରୁ ଜବରଦସ୍ତି ଛଡ଼େଇ ନେଇ ଗଡ଼ିଆକୁ ଫୋପାଡ଼ି ଦେଲେ।
ସେ ଖାଦ୍ୟ ଖାଇଲ?
ଜବରଦସ୍ତି ଖୁଆଇଲେ।
ତାକୁ ଦିବ୍ୟାଶ୍ରୀ ଦେ ସେ ଡାକି ରାନ୍ଧୁଣୀମାନଙ୍କୁ ଦେଖିଲା ପରେ ତାଙ୍କ ହାତରୁ ସେ ଝିଟପିଟାକୁ ଛଡ଼େଇ ନେଇ ଗଡ଼ିଆକୁ ଫିଙ୍ଗିଛନ୍ତି ଏବଂ ସେ ଖାଦ୍ୟକୁ ଜବରଦସ୍ତ ଖାଇବା ପାଇଁ କହିଛନ୍ତି। ତେଣୁ ଆମେ ଏ ଘଟଣା ଛୁଆମାନଙ୍କୁ ଛୁଟି ହେଲା ପରେ ଜାଣିଲା ପରେ ମୁଁ ଦୁଇ ଜଣ ଦିଦିଙ୍କୁ ଫୋନ୍ କରିଥିଲି। ଜଣେ ଦିଦି ପୁଷ୍ପ ଦିଦି, ସେ କହିଲେ ଯେ ମୁଁ ଜାଣିନି, କାଲି କ'ଣ ହେଇଛି ବୁଝିବା, ଆଉ ହେଡ଼୍ ଦିଦିଙ୍କୁ ଟିକେ କଲ୍ କରନ୍ତୁ। ଆଉ ଆମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି ସ୍ମୃତି ମୁର୍ମୁ, ତାଙ୍କ ପାଖକୁ ବି କଲ୍ କରିଥିଲି। ସେ କହିଲେ କ'ଣ ହେଇଛି ମୁଁ ବୁଝିବି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ସେ ଜାଗାରେ ରାନ୍ଧୁଣିଆ ମାନେ କୌଣସି ମାନେ ଇଏ ଦେଖୁନାହାନ୍ତି ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା। ଏମିତିକି ରାନ୍ଧିବା ଖାଦ୍ୟ ରନ୍ଧେଇକି ମୋବାଇଲରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ନାତିକି ଗେଲ କରୁଛନ୍ତି।
ରୋଷେଇଆଙ୍କୁ ଫୋନ୍ କଲାରୁ ସେମାନେ କହିଲେ ଦିଦି, ଝିଟିପିଟି ନୁହେଁ, ହେଉଛି ଝିଣ୍ଟିକା ପଡ଼ିଥିଲା, ଯେଉଁଟାକି ଆମେ କାଢ଼ିକି ଢାଳି ଦେଇଛୁ ତରକାରୀ, ଆମେ ଆଉ ଛୁଆମାନଙ୍କୁ ଦେଇନାହୁଁ।
ସେଇଟା କ'ଣ ଭାବୁଛନ୍ତି ଆପଣ? ଯଦି ସେ ଝିଣ୍ଟିକା ହେଇଥିବ ଭାବୁଛନ୍ତି?
ତ ଆମେ ତ ସଠିକ୍ ଦେଖିନାହୁଁ ନା, ତେଣୁ ମୁଁ ସଠିକ୍ ବି କହିପାରୁନି ଯେ କ'ଣ ପଡ଼ିଥିଲା।
ବିଦ୍ୟାଳୟର ଯେଉଁମାନେ କର୍ମୀ ଥିଲେ, CCH ମା ବା ଦିଦି, ସେମାନଙ୍କର ନିଶ୍ଚିତ ଭାବରେ ଏଇଟା ଅବହେଳା।
କାର୍ଯ୍ୟାନୁଷ୍ଠାନ କ'ଣ?
କାର୍ଯ୍ୟାନୁଷ୍ଠାନ ଆମେ ତ ଜାଣିଲୁ 4ଟା ପରେ ସମ୍ପୂର୍ଣ୍ଣ ଖବର। ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଓ ସାର୍ଙ୍କ ମାଧ୍ୟମରେ।